ଦେଖ, ପତ୍ର ପନ୍ଥୀ ପରେ କାକରର ବିନ୍ଦୁ ପଡ଼ି ନବର ବିକିରଣ ପରି ଦିଶୁଛି ହୀରକ କଣାର ସମାନ। ପ୍ରିୟେ, ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବବଧୂ ବେଶରେ ସଜାଉଛନ୍ତି। ଚାହିଁ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗୀ ଶିଶୁଟିଏ ମହାଶାନ୍ତିରେ ନିଦ୍ରା ଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି। ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ପ୍ରିୟେ, ଦେଖ ଗୋ କୁରଙ୍ଗୀ ନୟନକୁ ରଙ୍ଗ କି ରଙ୍ଗେ କରି ଧାବନ ଗୋ। ଦେଖ ଗୋ କୁରଙ୍ଗୀ ନୟନକୁ ରଙ୍ଗ କି ରଙ୍ଗେ କରି ଧାବନ ଗୋ। ପ୍ରିୟେ, ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଧାଏ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେନେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ପ୍ରିୟେ, ନହିଆ ନ ମନା ମନ ବନ ବିନା, ଶୁଣ କେ କିଙ୍କର ଶରଣ ଗୋ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। ପ୍ରିୟେ, ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ପ୍ରିୟେ, ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ତେବେ ୟାଠାରୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ?
ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ଏଇ ଜଙ୍ଗଲଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରାବ ଶୁଣିବା ପାଇଁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯେବେ ଭୟ ଜାଗରିତ ହେଉଛି, ତେବେ ମୋ ସଙ୍ଗରେ ଆଗମନ କରିବା ତୁମ୍ଭର ଅନୁଚିତ ପ୍ରିୟେ। ତୁମେ କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ? ଆମେ ଯେବେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ଆମର ବହୁତ ଅମଙ୍ଗଳ ହେବ। ପ୍ରଜାଗଣ ବାରମ୍ବାର ଏଠାକୁ ଆଗମନ କରିବେ। ତୁମେ ଯେବେ ଭୟ କରୁଛ, ତେବେ ଲକ୍ଷ୍ମଣକୁ ସଙ୍ଗତରେ ନେଇ ସ୍ୱରାଜକୁ ଫେରିଯାଅ ପ୍ରିୟେ।
ଫେରିଯିବି ସତ୍ୟ, ହେଲେ ତୁମେ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି। ଏପରି କଥା ଯେପରି ଦିନେ ହେଲେ ମୋର କର୍ଣ୍ଣ ନ ଶୁଣେ। ଆସ ପ୍ରିୟେ, ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲନ୍ତୁ ସ୍ୱାମୀ।
ହେ ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏଇ ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ଆଜି ପ୍ରଭୁ ତୁମ୍ଭ କୁଟୀରରେ ନିଶ୍ଚୟ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶ ବି ଏଠି?
ସ୍ୱାମୀ,
ପ୍ରିୟେ,
ସତେ କଣ ଭଗବାନଙ୍କର କରୁଣା ହେବ? ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗ କୁଟୀର ଆମର ପବିତ୍ର ହୋଇବ?
ହଁ ପ୍ରିୟେ, ଏକଥା ଶୁଣିଲା ବେଳଠାରୁ ଆନନ୍ଦରେ ମୋର ସୀମା ନାହିଁ। ତୁମେ ଯାଅ ପ୍ରିୟେ, ଖାଦ୍ୟପେୟ ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
କି ଜଗରେ ରାଜା ହେ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲେ।
ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିବି।
ଆସୁଛି ସ୍ୱାମୀ।
ଚାଲ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ ଅତ୍ରି ମହାମୁନି ଆଶ୍ରମ ବହନ।
ପ୍ରିୟେ, ଏ ଯେଉଁ ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝି ନେବା। ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିର୍ଧନ କର। ଆଜି ବଡ଼ ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର,
ଅନୁସୟା, ଅନୁସୟା,
କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ପ୍ରିୟ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ମା, ହେଲା। ଐଶ୍ୱ ଲକ୍ଷଣୀ ହୁଅରେ ମା। ସ୍ୱାମୀ, ମୁଁ ଏଇ ଝିଅଟିକୁ କୁଟୀରକୁ ନେଇଯାଉଛି।
ପ୍ରିୟେ, ଏ ତ ବଡ଼ ଖୁସିର କଥା। ଶୁଣ ପ୍ରିୟ, ଖାଦ୍ୟପେୟ ବ୍ୟବସ୍ଥା ସବୁ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି।
ତେବେ ଯାଅ ପ୍ରିୟେ।
ଆମା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ଶୁଣନ୍ତୁ ହେ ମୁନିବର,
ବାବା,
ମୋ ଦୁଃଖ କାହାଣୀ, କୋଶଳ ଦେଶର ଦଶରଥ ନୃପମଣି ହେ ମୁନିବର। ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ ନ ପାରିଲେ। ମୁନିବର, ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ। ମନ୍ଥରାର ଚକ୍ରାନ୍ତରେ ମୁନିବର, ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତି, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗତେ। ମୁନିବର, ଚିତ୍ରକୂଟେ ରହିଥିଲୁ, ଭରତଙ୍କୁ ରାଜ୍ୟ ଫେରାଇ ସ୍ଥାନେ ଆଇଲୁ। ଚିତ୍ରକୂଟେ ରହିଥିଲୁ। ମୁନିବର,
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର, ମୁନିବର,
ତୁମ୍ଭର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ। ତୁମ୍ଭର ଏଇ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିବ ପୁରାଣ ପୃଷ୍ଠାରେ।
ମୁନିବର,
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର,
ମୁନିବର, ସ୍ନାନ ତର୍ପଣ ଯେ କରିନାହିଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର,
ଆସ ବାବା, ମୁଁ ତୁମକୁ ଦେଖାଇଦେବି।
ଚାଲ।
ଆସ ବାବା।
ମା ରେ ଜାନକୀ, ତୋର ଏ ପକ୍ତି ଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ।
ମା, ମା।
ତୁହି ଅଟୁ ପଦ୍ମାଳୟା
ଆପଣ ମୋତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ୍ କରି ନେଇଛି ମା।
ଜାନକୀ,
ପୁଣି ପୁରାଣ ପୃଷ୍ଠରୁ ଶୁଣିଛି ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ,
ମା, ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ,
ମା, ଏହା ମୋ ପକ୍ଷେ କିବା ଅଟେ ଗୁରୁତରା।
ଜାନକୀ, ଧନ୍ୟ ଧନ୍ୟ ସୀତା, ଲୋଭେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା,
ଏଇ ନେ ମା ଅନ୍ୟାନ୍ୟ ବସ୍ତ୍ର, ତା ସଙ୍ଗେ ଦେଉଅଛି ଅଳଙ୍କାର ମାନ।
ନା ମା, ମୋତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ।
ଜାନକୀ,
ପୁରାଣରେ ପରା ଉଲ୍ଲେଖ ଅଛି ଋଷିମାନଙ୍କୁ ଧନଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ଜାନକୀ, ଜାନକୀ, ମାରେ ଜାନକୀ, ତୁ ପରା ଜନକ ଋଷିଙ୍କର କନ୍ୟା।
ମା, ମା,
ଜନକ ଋଷି ଯାହା ତୋତେ ଯୌତୁକରେ ଦେଇଥିଲେ, ତୁ କଣ ତା ଶାଶୁଘରକୁ ନେଇ ଯାଇନଥିଲୁ?
ମା,
ମୁଁ ସେହିପରି ମା, ଅନ୍ୟ ବୋଲି ମନେ ଭାବିବୁ ନାହିଁ। ଏଇ ନେ ମା।
ନା ମା, ମୁଁ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, ତୋ ବିବାହର କିପରି ହେଲା କହିଲୁ?
ତେବେ ଶୁଣନ୍ତୁ ମା। ଅଜନି ସମ୍ଭୂତା ମୁଝେ ମୋ ସୌନ୍ଦର୍ଯ୍ୟ ଦେଖି।
ଜାନକୀ,
ମା, ଅଜନି ସମ୍ଭୂତା ମୁଝେ ମୋ ସୌନ୍ଦର୍ଯ୍ୟ ଦେଖି।
ଜାନକୀ,
ମା, ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ,
କେଉଁଆଡ଼େ ନ ଗଲେ ନ ଯାଇ ଏ ଭଙ୍ଗା କୁଟିଆରେ ରହିଲେ କ୍ଷତି କଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ବି ଉତ୍ତର ଦେଇପାରିବି ନାହିଁ ମା, କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ଦିଗକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା। ମା, ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ମା, ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ମା, ଭିକ୍ଷା ଥାଳ ଧରି ଘେନି ଦ୍ୱାରେ ବୁଲି ପୁଣି ମା, ଦ୍ୱାରେ ବୁଲି ପୁଣି। ମା, ଯେଉଁ ପଥେ ଯିବେ ଧନ ମୁଁ ସେହି ପଥେ ଯିବି। ମା, ସେ ଯାହା ଭୁଞ୍ଜିବେ ତାଙ୍କ ଉଚ୍ଚିଷ୍ଟ ଭୁଞ୍ଜିବି ମା, ଉଚ୍ଚିଷ୍ଟ ଭୁଞ୍ଜିବି। ମା, ବନରେ ରହିଲେ ସ୍ୱାମୀ ମୁଁ ବନବାସୀ ଆଣି। ମା, ପତ୍ରରେ କୁଟୀର କରି ରହି ବୁଟି ପୁଣି ମା, ରହି ବୁଟି ପୁଣି। ମା, ଯେଉଁ କର୍ମ କରିବେ ସେ ମୁଁ ସେ କର୍ମ କରିବି। ମା, ଅନଙ୍ଗ ନରେନ୍ଦ୍ର ବୋଲେ ଗୀତି ଭାବି ଭାବି ମା, ଗୀତେ ଭାବି ଭାବି।
ତୁ ସେ ବିଷୟରେ କିଛି ଚିନ୍ତା କରିନି ରେ ମା, ମୁଁ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରାଇବି। ଆ ମା।
ଚାଲନ୍ତୁ ମା।
ବାବା,
ଆମ୍ଭକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ ମୁନିବର।
କାହିଁ ମୋ ପୁରେ ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ? ଏ ଭୟଙ୍କର ଜଙ୍ଗଲରେ ଭ୍ରମଣ କରିବ କାହିଁକି ବାବା?
ମୁନିବର, ଆମ୍ଭେମାନେ ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରିବୁ, ତେବେ ପିତାଙ୍କର ସତ୍ୟରକ୍ଷା ହୋଇପାରିବ ନାହିଁ, କାରଣ ଆମ୍ଭେମାନେ ଆପଣଙ୍କର ଆଶ୍ରୟ ଦରକାର କଲୁ।
ବାବା, ହେଉ ବାବା, ତୁମ୍ଭର ଇଚ୍ଛା ଯାହା କର। ଅନୁସୟା, ଅନୁସୟା।
କାହିଁକି ଡାକିଲେ ସ୍ୱାମୀ?
ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
କାହିଁକି ସ୍ୱାମୀ?
ପ୍ରିୟେ,
ପ୍ରିୟେ, ଏ ନୂତନ ବସ୍ତ୍ର ଅଳଙ୍କାର ତୁମେ ପାଇଲ କେଉଁଠାରୁ?
କାହିଁକି, ମୋର ମା ଦେଇଛନ୍ତି।
ମା,
ହଁ ମା, ମୁଁ ଜାନକୀକୁ ଝିଅ କରିଛି।
ଏ ତ ବଡ଼ ଆନନ୍ଦର କଥା।
ମା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ବାପା, ହେଲା। ସ୍ୱାମୀ, ସେମାନଙ୍କୁ କୁହନ୍ତୁ କିଛି ଦିନ ରହି ଆମକୁ ଆନନ୍ଦ କରାଇବେ।
ପ୍ରିୟେ, ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
ମା, ଆମ୍ଭେମାନେ ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରିବୁ, ତେବେ ପିତାଙ୍କର ସତ୍ୟପ୍ରତି ବିଘ୍ନ ଘଟିବ। ଆମ୍ଭକୁ ଏଥର ବିଦାୟ ଦିଅ ମା।
ମା ରେ ଜାନକୀ, ଗଲାବେଳେ ମତେ ଦେଖା କରି ଯିବୁ, ଯେପରି ଏ ମାଟିକୁ ଭୁଲି ଯିବୁ ନାହିଁ।
ମା, ନା ମା, ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ,
ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇ ରହିଗଲା ମା।
ଜାନକୀ,
ଏଥର ବିଦାୟ ଦିଅ ମା।
ମା ଗୋ ବନ ଦୁର୍ଗା, ଯେପରି ମୋ ପିଲାମାନଙ୍କର ଅରଣ୍ୟ ମଧ୍ୟରେ ଅନିଷ୍ଟ ନ ଘଟେ ରେ ମା, ଅନିଷ୍ଟ ନ ଘଟେ।
ଆସ ବାବା, ମୁଁ ତୁମକୁ ପଥ ଦେଖାଇଦେବି।
ଚାଲନ୍ତୁ ମୁନିବର।
ଆସ ବାବା।